ଦେଖନ୍ତୁ, ଚଳିତ ବିଜେପି ସରକାର ଯେଭଳି ଭାବରେ ଯେଉଁ ସରକାରରେ ଆସିଥିଲା, 18 ମାସର ସରକାର କିଭଳି ଭାବରେ ଲୋକଙ୍କର ସ୍ୱାର୍ଥକୁ ପୂରଣ କରିପାରୁନାହିଁ, ବିଶେଷ କରି ଚାଷୀ, ମହିଳା ଏବଂ ଯୁବ ଛାତ୍ରମାନଙ୍କର ଯାହା ଯାହା ଡିମାଣ୍ଡ ଥିଲା ସେ ଡିମାଣ୍ଡ ଯାକ ଫୁଲଫିଲ୍ କରୁନାହାନ୍ତି। ତାକୁ ନେଇକରି ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଆଲୋଚନା କରିବା ସହ ଲୋକଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ି ଗତଥର ଯାହା ଆମେ ହାତେଇଥିଲୁ, ବିଜେଡ଼ି ସବୁ କ୍ଷେତ୍ରରେ 35 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଠୁ ଅଧିକ ସଂଖ୍ୟାରେ କିଭଳି ସିଟ୍ ଆମେ ଆମ ଲୋକମାନଙ୍କର ଆଶୀର୍ବାଦରୁ ପାଇବୁ, ସେଇଥିପାଇଁ ଚେଷ୍ଟା କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ସେ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ଆଜ୍ଞା, ଆପଣ କହିଥିଲେ ନବୀନ ସରକାର ଯେ ଗୁଇନ୍ଦା ରିପୋର୍ଟକୁ ଆଧାର କରି ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିଲା। ଏଇ ଗୁଇନ୍ଦା ରିପୋର୍ଟ ପ୍ରକୃତରେ ଏହା ଥିଲା ଯେ ସେ କାମ କରୁନଥିଲେ, ଲୋକଙ୍କୁ ହଇରାଣ କରୁଥିଲେ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେତେବେଳେ ବି ନିଷ୍ପତ୍ତି ନିଅନ୍ତି, ଆମର ସୁପ୍ରିମୋ ସବୁ ଦୃଷ୍ଟିରୁ ସବୁ ପ୍ରକାର ଇଣ୍ଟେଲିଜେନ୍ସ ତାଙ୍କର ଦେଖିଲା ପରେ ନିଷ୍ପତ୍ତି ନିଅନ୍ତି। ଯେଉଁ ବ୍ୟକ୍ତି ବିଶେଷ ହେଉନା କାହିଁକି, ଯେତେ ବଡ଼ ପଦବୀରେ ଥାଉନା କାହିଁକି, ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ଏବଂ ଜନବିରୋଧୀ କାର୍ଯ୍ୟ କରିବ ତାଙ୍କର ଉପରେ ଆକ୍ସନ୍ ନିଆଯିବ। ସେ ଅନୁସାରେ ଆକ୍ସନ୍ ନିଆଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ।
ନବୀନ ବାବୁ କାଲି କହିଲେ ନୂଆ ନେତା ମୁଁ ଦେବି ପାଟକୁରା ପାଇଁ। ଆପଣ ଲାଗୁଛି ସୂର୍ଯ୍ୟତାଙ୍କୁ ସେଠି ଏଣ୍ଟ୍ରି ହେବ କି, ଯେହେତୁ କେନ୍ଦ୍ରାପଡ଼ାରୁ ସେ?
ନାଇଁ, ନୂଆ ନେତା ସଠିକ୍ ବହୁତ ଆମର ଅଛନ୍ତି ସେଠି କେନ୍ଦ୍ରାପଡ଼ାରେ, ପାଟକୁରାରେ ହେଉ ଅନ୍ୟଠି ହେଉ, ଯେହେତୁ ନେତା ନେତୃତ୍ୱ ଦେବେ, ନିଶ୍ଚିତ ଭାବରେ ଗୋଟେ ଉଚିତ ବ୍ୟକ୍ତି ବିଶେଷକୁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ବିଶେଷ ଅଛନ୍ତି, ସଂଗଠନ କରିବେ ଏବଂ ଆଗାମୀ ଦିନରେ ସେ ନେତୃତ୍ୱ ନେବେ ସେ ଅଞ୍ଚଳରେ, ସେମିତି ବ୍ୟକ୍ତି ବିଶେଷକୁ ଦିଆଯିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।